ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇପଡ଼ିଛି ଭଞ୍ଜନଗର ଓ ସୋରଡ଼ା ଅଞ୍ଚଳର ବିଭିନ୍ନ ଶୈବପୀଠ। ଭଗବାନଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଜମୁଛି। ବୋଲବମ୍ ଧ୍ୱନି ପ୍ରକମ୍ପିତ ହେଉଛି। କାଉଡ଼ିଆମାନେ ବିଭିନ୍ନ ନଦୀର ଜଳକୁ କଳସୀରେ ସଂଗ୍ରହ କରି ତାକୁ ବାହୁଙ୍ଗିରେ ଦୁଇପଟେ ଝୁଲାଇ କାନ୍ଧରେ ନେବାର ଦୃଶ୍ୟ ବେଶ୍ ମନୋରମ। ଭକ୍ତମାନେ ପ୍ରଥମେ ନଦୀପଠାରେ ବାଲିର ଶିବଲିଙ୍ଗ କରି ତାକୁ ରୀତିନୀତି ଅନୁସାରେ ପୂଜା କରାଯାଏ। ପରେ ଚାରିପଟେ ଭ୍ରମଣ କରିବା ପରେ ଖାଲି ପାଦରେ ଓ ଗେରୁଆ ବସ୍ତ୍ର ପରିଧାନ କରି ଶିବ ମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ଏଥିରେ ବୟସ କିମ୍ବା ମହିଳା ପୁରୁଷ ତାରତମ୍ୟ ନଥାଏ। ସବୁ ବର୍ଗର ଲୋକେ ନିଜର ଭକ୍ତି ଅନୁସାରେ ସାମିଲ ହୁଅନ୍ତି। ନିଜର ଅଭିଳାଷ ପୂରଣ ପାଇଁ ମାନସିକ ରଖିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଓ ସୋରଡ଼ା ଅଞ୍ଚଳର ବହୁ ବୋଲବମ୍ ଭକ୍ତ ପିପଳପଙ୍କାଠାରେ ଥିବା ଋଷିକୁଲ୍ୟା ନଦୀରୁ ପାଣି ଉଠାନ୍ତି। ସେହିପରି ଆନିକଟ ନୂଆଗାଁ ନଦୀର ଜଳ ସଂଗ୍ରହ କରି ବାଞ୍ଚେଶ୍ୱର ଶିବ ମନ୍ଦିର, ଗୋଲାପଡ଼ା ଶିବ ମନ୍ଦିର, ବେଲେଶ୍ୱର ଶିବ ମନ୍ଦିର ଓ ସୋରଡ଼ା ପଞ୍ଚାନନ ମନ୍ଦିରରେ ଜଳଦାନ କରିଥିଲେ। ସେହିପରି ଗଛ ପଞ୍ଚାୟତର ବଡ଼ଗଚା, ସାନଗୋଛା, ଡାବିକି, ଯାତ୍ରାମା ଭଳି ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁମାନେ ଖଜୁରୀପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ଓ ଆସୁରବନ୍ଧ ଲଡୁକେଶ୍ୱର ସ୍ୱାମୀଙ୍କ ମନ୍ଦିରକୁ ଯାଇ ପାଣି ଢାଳିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଖବର।